ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଡିସେମ୍ବର ମାସ ଆସିକି ହେଇଗଲା, ପଇସାଟା କ'ଣ ବାକି ପଡ଼ିବ ନା କ'ଣ? ଆଚ୍ଛା ଦେଖିବା। ମାନସ ନେଇଥିଲା 6000 ଟଙ୍କା। 6000 ଟଙ୍କା। ଓହୋ, ତାର ଟାଇମ୍ ହେଇନି। ଆଚ୍ଛା, ହଉ, ସେ ଦବ ସିଏ। ଇଏ ପ୍ରସନ୍ନ ବାବୁ କ'ଣ ଘର ଛାତ ପକାଇବା ପାଇଁ ନେଇଥିଲେ, ସେ କ'ଣ ଦେଲେ? ହଁ, କେତେ 2000 ଟଙ୍କା ଦେଇଛନ୍ତି, ତାଙ୍କ ସୁଧମୂଳ ତ ବେଶୀ ହେଇଯିବ। ଆଚ୍ଛା ହଉ। ଆଚ୍ଛା, ଆରେ ଶୁଭ୍ରାଂଶୁ ବାବୁ କ'ଣ ଅଫିସ୍ କରିବା ପାଇଁ କ'ଣ ପଇସା ନେଇଥିଲେ, ସେ ଏପର୍ଯ୍ୟନ୍ତ କିଛି ଫେରେଇଲେନି କି ତାଙ୍କର ଦେଖା ସାକ୍ଷାତ ନାହିଁ, ଖବର ନାହିଁ କି ଟବର ନାହିଁ। ଓ ଆଜି ସନ୍ଧ୍ୟାବେଳକୁ ତାଙ୍କୁ ଫୋନ୍ କରିବାକୁ ପଡ଼ିବ। ଆଚ୍ଛା ହଉ।
ଆଜ୍ଞା ନମସ୍କାର।
ହଉ, ନମସ୍କାର। ହଉ, ଆଚ୍ଛା, କ'ଣ ପଇସା ପତ୍ର ନେବ? ହଉ, କାଗଜପତ୍ର ନେଇକି ଆସ। କେମିତି ନେବ, କେମିତି ଦେବ, ମାସିକିଆ ଦେବ କି ସପ୍ତାହିକିଆ ଦେବ କି 15 ଦିନିଆ ଦେବ, ଆଗେ କଥା ହବା, ତାପରେ ଦେବା। ଆସ।
ଆପଣ ଆମକୁ ଦେଖିପାରିବେନି।
କ'ଣ ଦେଖିପାରିବିନି? ଭେଟ ନାହିଁ ତ ନୋଟ ନାହିଁ। ମୋ ପାଖକୁ ସମସ୍ତେ ଆସନ୍ତି। ଏ ମୋତେ ଆପଣ ଖାଲି ଗୋଟେ ଡାକିଥିଲେ ବୋଲି ବାରମ୍ବାର ମୁଁ ଏଠିକି ଚାଲି ଆସିଲି। ଏ ଦେଖିଲି ଚେୟାରଟା ପଡ଼ିଛି, ମୁଁ ବସିଗଲି। ଆପଣ କ'ଣ କହୁଛନ୍ତି ମୋ ପାଖକୁ ଆସିବେନି? ଆପଣ ଆସିବେ, ପୁଣି ଇଏ ଫାଙ୍କା ଏଗ୍ରିମେଣ୍ଟ ଆଣିବେ କି ବ୍ଲାଙ୍କ ଚେକ୍ ଆଣିବେ, ଆସିକି ମୋ ପାଖରେ ପହଞ୍ଚିବେ। ଦରକାର ପଡ଼ିଲେ ଆପଣଙ୍କର ବାପାକୁ ଆଣିବେ କି ଆପଣଙ୍କ ସ୍ତ୍ରୀକି ଆଣିବେ, ସେମାନେ ବି ସେଥିରେ ସିଗ୍ନେଚର କରିବେ, ତାପରେ ଯାଇ କଥା ହେବ ନା। ଆଉ ଆଜି ଆପଣ ଅଛନ୍ତି, କାଲି କୁଆଡ଼େ ଚାଲିଯିବେ କି ମରିଯିବେ, ସେ ରିସ୍କ କିଏ ନେବ?
ଆପଣଙ୍କଠୁ କିଛି ନେବାର ନାହିଁ କି ଆପଣଙ୍କୁ କିଛି ଦବାର ବି ନାହିଁ।
ଆଉ ଆଉ
ଆପଣ ଆମର ଅତିଥି।
ଅତିଥି ମାନେ ଏଇଟା ଗୋଟେ ନୂଆ ଟେକ୍ନିକ୍ କରିଦେଇଛନ୍ତି ମୋ ପାଖରୁ ପଇସା ନେବେ ବୋଲି। ସେ ଟେକ୍ନିକ୍ରେ ମୁଁ ପଚିବାର ନାହିଁ ଆଜ୍ଞା।
ବ୍ୟସ୍ତ ହୁଅନ୍ତୁ ନାହିଁ। ଅତିଥି ହିସାବରେ ଆମେ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେଇ ଚାଲିଯିବେ।
ହଁ, ମୋତେ କିଛି ଦବାକୁ ନାହିଁ ତ?
ନା।
କିଛି ନ ଦେଇକି ଯଦି ଅତିଥି ହେଇଯିବା, ତାର ଭଲ କଥା। ଆଉ ହଉ, କ'ଣ ପଚାରିବା କଥା ପଚାରନ୍ତୁ। ହଁ,
ଆପଣଙ୍କ ପରିଚୟ?
ମୋ ନାଁ ହେଲା ପ୍ରହ୍ଲାଦ ପାଢ଼ୀ, ପିତା ରଘୁନାଥ ପାଢ଼ୀ, ଉପର ବାଘୁରାଇ, ଭଦ୍ରକ।
କ'ଣ କରନ୍ତି ଆପଣ?
ମୁଁ କ'ଣ କରେ? ମୁଁ କିଛି କରେନି। ଇଏ କ'ଣ ଆପଣ ଅତିଥି ଆସନରେ ବସେଇଲେ, ପୁଣି କ'ଣ ଏଥିରେ କ'ଣ ସହକ ଦେଲେ?
ଆପଣ ମିଛ କହିଲେ।
ଆପଣ କେମିତି ଜାଣିଲେ ମୁଁ ମିଛ କହିଲି ବୋଲି?
ମିଛ କହିଲେ ସେ ଚେୟାର କରେଣ୍ଟ ମାରିବ।
ଏ କଥା ତ ମୋତେ ଆଗରୁ କହିନାହାନ୍ତି, ମୁଁ ତ ଆସିକି ଚେୟାରଟାରେ ବସିଯାଇଥିଲି।
ଏବେ କହୁନାହାନ୍ତି।
ନାଇଁ, ସେ କଥା କ'ଣ କି ଆମ ବେପାରଟା ପରା ମିଛ।
ଯାହା କହିବେ ବସିକି କୁହନ୍ତୁ।
ହଉ, ଇଏ କଥା କ'ଣ କି, ଇଏ ମୁଁ ଟଙ୍କା ଦିଏ, ଟଙ୍କା ନିଏ।
କ'ଣ ଯେତିକି ଟଙ୍କା ଦିଅନ୍ତି ସେତିକି ଟଙ୍କା ନିଅନ୍ତି?
ସୁଧଟା କ'ଣ ଆପଣ ଦେବେ? ଇଏ ମୁଁ ଟଙ୍କା ଦଉଛି ଖାସ ସୁଧ ପାଇଁ। ମୋର ନାହିଁ ଚାକିରି ବାକିରି, ମୁଁ ଜଣେ ସୁଧ ବେପାରୀ।
ତାହେଲେ ଆପଣ ସୁଧ ବେପାରୀ ବୋଲି କହୁନାହାନ୍ତି।
ନାଇଁ, ସେମିତି କହିଲେ କୁଆଡ଼େ ହବ? ସେମିତି କହିଲେ ମୁଁ ଗୋଟେ ଚାଷୀ ଭଳିଆ।
ଚାଷୀ ଭଳିଆ?
ହଁ, ମୁଁ ଜଣେ ଟଙ୍କା ଚାଷୀ।
ଟଙ୍କା ଚାଷୀ?
ଯେମିତି ଚାଷୀ ମୁଠେ ଧାନ ଫିଙ୍ଗି ଦେଇକି ବସ୍ତେ ଧାନ ପାଉଛି, ମୁଁ ସେଭଳିଆ 2-3 ହଜାର ଟଙ୍କା ଫିଙ୍ଗି ଦେଇକି 5,000 ଟଙ୍କା ପାଉଛି। ଆପଣ ବ୍ୟାଙ୍କରୁ ଋଣ ଆଣୁଛନ୍ତି, ସୁଧ ଦଉଛନ୍ତି ନା ନାହିଁ?
କିନ୍ତୁ ଆପଣ ବ୍ୟାଙ୍କରୁ ଯେତିକି ଋଣ ଦେଉଛନ୍ତି ତାଠୁ ଅଧିକ ଋଣ ନେଉଛନ୍ତି।
ଆପଣ ତ ସୁଧ ନେଇନାହାନ୍ତି, ଆପଣ କେମିତି ଜାଣିଲେ? ଏଗୁଡ଼ା ସବୁ ମିଛ କଥା। ଏ ଭାଇ, ଇଏ କ'ଣ ପୁଣି ସକ୍ ଦେଲେ?
ଆପଣ ପୁଣି ମିଛ କହିଲେ।
ନାଇଁ, ଆପଣଙ୍କୁ ବ୍ୟାଙ୍କ ସାଙ୍ଗେ ସାଙ୍ଗେ ଲୋନ୍ ଦବ କି?
ଯାହା କହିବେ ବସିକି କୁହନ୍ତୁ।
ନାଇଁ, ମୁଁ କହୁଥିଲି ବ୍ୟାଙ୍କ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଲୋନ୍ ଦେବ କି? ଆପଣଙ୍କୁ ଦିନିକିଆ ଲୋନ୍ ଦେବ କି, ସପ୍ତାହିକିଆ ଲୋନ୍ ଦେବ କି, 15 ଦିନିଆ ଲୋନ୍ ଦେବ କି, ମାସିକିଆ ଲୋନ୍ ଦେବ କି? ମୁଁ ଦେଉଛି। ଆପଣ ବିଶ୍ୱାସ କରିବେନି, ଝିଅ ବେଦୀରେ ବସିଥିବ, ବର ଯୌତୁକ ଟଙ୍କା ନ ପାଇ ବେଦିକି ଆସୁନଥିବ, ବାପା କାନ୍ଦୁଥିବ, ବ୍ୟାଙ୍କ ଟଙ୍କା ଦବ? ସେଇଠି ଖୋଜା ପଡ଼ିବ ପହଲା ପାଡ଼ି କୋଉଠି, ଟଙ୍କା ଦେବି, ଝିଅ ବିଦା ହବ, ସ୍ତ୍ରୀର ଡେଲିଭରି ହବ, ସ୍ତ୍ରୀ ମେଡ଼ିକାଲରେ ପଡ଼ିଛି, ଡାକ୍ତର ଟଙ୍କା ମାଗୁଛି, ବ୍ୟାଙ୍କ ଟଙ୍କା ଦବ?
ହଁ, ସେଇଠି ବ୍ୟାଙ୍କ ଟଙ୍କା ନଦେଲେ?
ମୁଁ ଅଛି, ଟଙ୍କା ଦେବି, ପିଲା ଜନ୍ମ ହବ। ମୁଁ ବିପଦର ବନ୍ଧୁ। ଇଏ କ'ଣ ଆପଣ କ'ଣ ପୁଣି ସକ୍ ଦେଲେ? ଭଲ କାମରେ ବି ସକ୍ ଦେବେ?
ଆପଣ ବିପଦର ବନ୍ଧୁ ନୁହନ୍ତି, ବରଂ ଆପଣ ବିପଦର ସିନ୍ଧୁ।
ଆଉ ସେଇଟା କ'ଣ
ଆପଣ ବିପଦରେ ସ୍ୱାର୍ଥ ରଖି ସାହାଯ୍ୟ କରନ୍ତି।
ମାନେ?
ଗୋଟେ ବିପଦରେ ସିନା ଆପଣ ସାହାଯ୍ୟ କରନ୍ତି, ତାପରେ ଏତେ ବିପଦ ଦିଅନ୍ତି ଯେ ସେ ବିପଦର ସିନ୍ଧୁ ଭିତରେ ବୁଡ଼ି ମରନ୍ତି।
କି ମୋ ପଇସା ସୁଝି ଦେଲେ କାହିଁକି ଆଉ ବୁଡ଼ି ମରିବେ?
ଯଦି ନ ସୁଝିଲେ?
ସୁଝିବନି। ଶୁଣନ୍ତୁ, ଝିଅ ବାହାଘର ପାଇଁ ବାପ ପଇସା ନେଇଛି। ଧର ଦେଖିଲି ପଇସା ଦବାର ଡେରି ହେଲା କି ବାପ ପଇସା ଦେଲାନି, ଝିଅ ଘର ପାଖରେ ପହଞ୍ଚିମି, ଝିଅକୁ ଚୁପ୍ କିଣି ଡାକିକି କହିମି, ମୋ ପଇସାର ତ ବାହାଘର ହେଇଛି, ବାପ ଏପର୍ଯ୍ୟନ୍ତ ପଇସାଟା ଦେଲାନି, ଏଇ ଥରକ ଆସିଲି, ୟା ପରେ ଆସିବି ତ ଶାଶୁ ଶ୍ୱଶୁରଙ୍କ ପାଖରେ କହିବି, ଲାଗିବ ତ ପାଲା, ପଇସା ମିଳିବନି। ଧରନ୍ତୁ ମୋ ପଇସାରେ ଡେଲିଭରି ହେଲା, ତାପରେ କିଛି ଦିନ ପରେ ଧର ବାପ ମରିଗଲା,
ତାହେଲେ ତ ଆପଣଙ୍କ ପଇସା ବୁଡ଼ିଗଲା।
ବୁଡ଼ିଯିବ। ସେଇ ପୁଅ ଦବ, 5 ଡବଲ ଦବ। କହିଲା ଭଳିଆ ମୁଁ ତାର ଆଉ ଗୋଟେ ବାପ, ଖାଲି ଆଣିପାରିଲେ ହେଲା।
ଆଚ୍ଛା, ଆପଣ ଯୋଉ ଟଙ୍କା ଦିଅନ୍ତି, ସିକ୍ୟୁରିଟି କ'ଣ ରଖନ୍ତି?
ସିକ୍ୟୁରିଟି ମାନେ ଏଇ ଯୋଉ ବନ୍ଧା ଫନ୍ଧା କଥା କହୁଛନ୍ତି?
ଆଜ୍ଞା।
ହଁ, ଇଏ ବନ୍ଧକ କି ନ ରଖିଲେ କେମିତି ଟଙ୍କା ଦବୁ? ସେଥିପାଇଁ ମୁଁ ଗାଡ଼ି କି ସୁନା ଫୁନା କି ଜମି ଜମା ଏସବୁ ବନ୍ଧକ ରଖେ। ଏ ରୂପା ଫୁପା ଏଗୁଡ଼ା ରଖେ, ସେଗୁଡ଼ା କ'ଣ?
ଆପଣ କ'ଣ ଟଙ୍କା ପାଇଗଲା ପରେ ବନ୍ଧକ ଜିନିଷ ଠିକ ଠାକ ଫେରେଇ ଦିଅନ୍ତି?
ହଁ, ସେ ଗାଡ଼ି ଫାଡ଼ିଟା ଯାହା ଥାଏ ତାକୁ ମୁଁ ଡେଲି ଗୋଟେ ଗୋଟେ ଗାଡ଼ି ଚଢ଼େ, କାରଣ କଳକି ଲାଗିଯିବ ନା। ଆଉ ଏବେ ତ କ'ଣ ସରକାର ନୂଆ ନିୟମ କରିଦେଲେଣି, ଆଉ ସେ ଗାଡ଼ି ଫାଡ଼ିଟା ଚଢ଼ି ହଉନି। ଆଉ ଏ ସୁନା ଫୁନା ଜମି ଫମି ଯାହା ସବୁ ଥାଏ, ଯିଏ ଯେମିତି ଦେଇଥାଏ ସିଏ ସେମିତି ଫେରେଇ ନିଏ। ଆଉ ଇଏ କ'ଣ ପୁଣି ସହକ ଦେଲେ?
ଆପଣ ପୁଣି ମିଛ କହିଲେ।
ମିଛ ନ କହି କିଏ କ'ଣ ବେପାର କଲାଣି?
ବସିକି କୁହନ୍ତୁ।
ହଉ ହଉ, କ'ଣ ପଚାରୁଥିଲେ?
ଆପଣ ଲୋକକୁ ଠିକ ଠାକ ଜିନିଷ ଫେରାନ୍ତି?
କଥାଟା ଆପଣଙ୍କୁ ମିଛ ମତେ ସତ। ଲୋକ ଦେଖିକି ମୁଁ ସେ ସୁନାକୁ ଟିକେ ଏପଟ ସେପଟ କରିଦିଏ, କାରଣ ମୁଁ ଟିକେ ସୁନା ଲୋଭୀ। ଧର ଦେଖିଲି କିଏ ସୁନା ଫୁନା ମୋତେ ଦେଇଛି, ଇଏ ଧର ବେଶୀ ଦିନ ୟାର ଗଡ଼ି ଯାଉଛି କି ଇଏ ଆଉ ନ ନେଇବାର ଚାନ୍ସ ଅଛି, ଏମିତି ଧର ଦେଖିବି, ସେ କ'ଣ କରିବି ନା ସେଇ ସୁନାକୁ ମୁଁ ତାର ଅବିକଳ ଆଉ ଗୋଟେ ରୂପାର କରିକି ତା ସୁନା ରଙ୍ଗ ଦେଇକି ରଖିଦେଇଥିବି। ଯଦି ସିଏ ଆଇଲା ତାକୁ ତା ସୁନା ଫେରେଇଦେଲି, ମୋ ମୂଳଧନକୁ ମୂଳଧନ ମିଳିଗଲା, ତା ସୁନାକୁ ସିଏ ପାଇଗଲା।
କାହିଁକି ଆପଣ ଏମିତି ଠକାନ୍ତି?
ଖାଲି କ'ଣ ମୁଁ ଠକାଏ? ମୁଁ ବି ଠକେ। ଏ ଲୋକ କ'ଣ କରିବେ ନା, ଠିକ୍ ଗୋଟେ ସୁନା ନେଇକି ଆସିଥିବେ, ସେ ସୁନାଟା କିଛି ଥିବନି, ରୂପା ଉପରେ କଲର୍ ଦିଆ ହେଇକି ଆସି ଆଣିଥିବେ। ଗୁରୁବାର ଥିବ, ଦେଖିବେ ସୁନା ଦୋକାନ ବନ୍ଦ, ଆସି ପହଞ୍ଚିବେ, ମୋ ଗୋଡ଼ ହାତ ଧରି ପକେଇବେ, ଭାଇ ଏମିତି ଅସୁବିଧାରେ ପଡ଼ିଛି, ଏ ବାପା କାମ ଇଏ ସିଏ ଘର ତିଆରି ହେବ, ଏମିତି କହିକି ସେ ସୁନା ଦେଇଦେବେ। ମୁଁ ତାକୁ ରଖିଦେବି। ଗୁରୁବାର ତ ସୁନା ଦୋକାନ ବନ୍ଦ, ଆଉ କେଉଁଠୁ କାହାକୁ ଚେକ୍ କରିବି? ମୋ କତିରୁ ପଇସା ନେଇଯିବେ, ଆଉ ଆସିବେ। ମୁଁ ବି ନିଜେ ଠକେ ନା ଆଉ।
ଆଚ୍ଛା ପ୍ରହ୍ଲାଦ ବାବୁ, ଅଭିଯୋଗ ହୁଏ ଆପଣ ପନିପରିବା କି ଫଳମୂଳ କିଛି କିଣନ୍ତି ନାହିଁ, ଯାହା ବି ଆଣନ୍ତି ଦୋକାନୀମାନଙ୍କୁ ପଇସା ପତ୍ର ଦିଅନ୍ତି ନାହିଁ।
ଆଜ୍ଞା। କି ତାଙ୍କୁ କାହିଁ ମୁଁ ପଇସା ଦେବି? ମୋ ପଇସାରେ ସେମାନେ ଦୋକାନ କରିଛନ୍ତି। ଇଏ ପାଖ ଆଖ ମାର୍କେଟରେ ମୋ ପଇସା ଖେଳୁଛି। କିଏ ପରିବା ଦୋକାନ କରିଛି, କିଏ ଫଳ ଦୋକାନ କରିଛି, କିଏ ଷ୍ଟେସନାରୀ ଦୋକାନ କରିଛି। ମୁଁ କାହିଁ ସେମାନଙ୍କୁ ପଇସା ଦେବି? ଖାଲି ପନିପରିବା କ'ଣ, ମୁଁ ମାଛ ମାଂସ କିଣେ ପଇସା ଦିଏନି।
କାହିଁକି ପଇସା ଦିଅନ୍ତିନି?
ମୋ ପଇସାରେ ସେମାନେ ଦୋକାନ କରିଛନ୍ତି। ଏଇଟା ହେଉଛି ମୋର ଦିନିକିଆ ବେପାର, ଏଥିରେ ମୋର ଭଲ ଲାଭ। ସକାଳୁ ପଇସା ନେଲେ, ମାଲ କିଣିଲେ, ଜିନିଷ ବିକିଦେଲେ, ସନ୍ଧ୍ୟାବେଳକୁ ସୁଧ ସହ ମୋ ପଇସା ମୋତେ ଦେଇଗଲେ। ମୁଁ ଆଜି ଏ ମାର୍କେଟ, କାଲି ସେ ମାର୍କେଟ, ଦିଘାରା ବୁଲି ଆଇଲି, ପନିପରିବା ଫଳମୂଳ ଯିଏ ସବୁ ମୋ ପଇସା ନେଇକି ଯିଏ ଯାହା ଦୋକାନ କରୁଛନ୍ତି ତାଙ୍କ କତିରୁ କିଛି କିଛି ଧରିଲି, ଆମର ହେଇଗଲା।
ଆଚ୍ଛା ପ୍ରହ୍ଲାଦ ବାବୁ, ଆପଣ ସମସ୍ତଙ୍କୁ ଋଣ ଦିଅନ୍ତି?
ଆଜ୍ଞା। ହଁ, ଲୋକ ଦେଖିକି ବନ୍ଧା ଛନ୍ଦା ରଖିକି ପ୍ରାୟ ମୁଁ ସମସ୍ତଙ୍କୁ ଋଣ ଦିଏ। ଭାଇ, ଇଏ ଆପଣଙ୍କର ମୋ ଉପରେ ରାଗ ହଉଛି ନା ଇଚ୍ଛା ହଉଛି? ଆପଣ ନହେଲେ ସୁଧ ବେପାର କରୁନାହାନ୍ତି।
ସେମିତି କିଛି ନାହିଁ।
ଆଉ
ଆପଣ କାହିଁକି ବାରମ୍ବାର ମିଛ କହୁଛନ୍ତି?
ମିଛ କହୁଛନ୍ତି ସେ କଥା କ'ଣ ଆପଣ ଜାଣିନାହାନ୍ତି?
ବସନ୍ତୁ ଆଉ କୁହନ୍ତୁ, ଆପଣ ସମସ୍ତଙ୍କୁ ଋଣ ଦିଅନ୍ତି ନା ନାହିଁ?
କଥାଟା ଆପଣଙ୍କୁ ସତ ମତେ ମିଛ। ମୁଁ ଲେଡିଜକି ଟଙ୍କା ଦିଏନି।
କାହିଁକି ଆପଣ ଲେଡିଜକୁ ଟଙ୍କା ଦିଅନ୍ତି ନାହିଁ?
ଆରେ ବାବା, ଭାରି ରିକ୍ସ। ନେଲା ବେଳକୁ ନେବେ, ଦେଲା ବେଳକୁ ତତେ ଚିଡ଼ିଆଖାନା ଦେଖେଇବେ। ସେ ଆମ ନା ନାଁଟାକୁ ବି କହିବିନି। ନେଲା ବେଳକୁ ମୋ ପାଖରୁ ଟଙ୍କା ନେଲା, ଟଙ୍କା ନେଇ ସାରିଲା ପରେ ସିଏ ମୋ ସହିତ ଟିକେ କୁଲୁ କୁଲୁ ହେଲା, ମୁଁ ବି ତା ସହିତ ଟିକେ କୁଲୁ କୁଲୁ ହେଲି। ଆମର ଏମିତି କୁଲୁ କୁଲୁ ଚାଲିଲା। ଦିନେ ମୁଁ ପଇସା ମାଗିଲି, ଯେମିତି ପଇସା ମାଗିଲି ଏ ମୋତେ ତ ଧମକେଇଲା ଆଉ କହିଲା ମୁଁ କାଳେ ତାକୁ ଅଶ୍ଳୀଳ ଇଙ୍ଗିତ କରୁଛି, ତା ସହିତ ମୁଁ ଗୁପ୍ତ ସମ୍ପର୍କ ରଖିବି ବୋଲି ତାକୁ ମୁଁ ପଇସା ଯାଚୁଛି। ମୋତେ ନେଇକି ଥାନାରେ ପୁରେଇଲା, ମୋ ମୂଳ ଗଲା, ମୋ ସୁଧ ଗଲା, ମାନ ଇଜ୍ଜତ ସବୁ ଗଲା। ତାପରେ ଥାନାବାଲା ବି ମୋ ପାଖରୁ ପଇସା ନେଲା। ଆଉ ଲେଡିଜ ଟଙ୍କା ଦେବି?
ଧନ୍ୟବାଦ ପ୍ରହ୍ଲାଦ ବାବୁ।
ଧନ୍ୟବାଦ।
ଆପଣ ଏଠାକୁ ଆସିଲେ, ଆମ ପ୍ରଶ୍ନର ଉତ୍ତର ଦେଲେ। ଦେଖନ୍ତୁ, ସୁଧ ବେପାର ଆଇନ ସମ୍ମତ ନୁହେଁ, ଆପଣ ଅସୁବିଧାରେ ପଡ଼ିପାରନ୍ତି, ତେଣୁ ଏ ବେପାର ଆପଣ କରନ୍ତୁ ନାହିଁ।
କରିବିନି କାହିଁକି କିରେ? ମୁଁ କ'ଣ ଯାଚିକି ଦଉଛି ନା କାହା ଘରକୁ ଯାଇକି ଦଉଛି? ଲୋକ ମୋ ପାଖକୁ ଆସୁଛନ୍ତି, ମୋ ଘରକୁ ଆସୁଛନ୍ତି, ମୁଁ ଦଉଛି।
ନମସ୍କାର।
ନମସ୍କାର।
ଆପଣ ଏଥର ଆସିପାରନ୍ତି।
ଆଚ୍ଛା ଆଚ୍ଛା, ହଁ, ହଉ ହଉ ହଉ।
ହଉ, ଇଏ ଆପଣ ଡାକିଲେ ଭଲ କଲେ, କିନ୍ତୁ ଇଏ ଯେଉଁ ଜାଗାଟା କ'ଣ ତ ଗୋଟିଏ ଚେୟାର ପକେଇଛନ୍ତି ଏଠି, ଫେରେ କ'ଣ ଲାଇଟ୍ ଫାଇଟ୍ କିଛି ନାହିଁ, ଏସି ଫେସି ବି ନାହିଁ, ଝାଳରେ ମଣିଷ ମରିଗଲାଣି। ଜଣାପଡ଼ୁଛି ଆପଣଙ୍କ ପାଖରେ ଟିକେ ପଇସା ପତ୍ର ନାହିଁ, ବୁଝିଲେ ନା? ଆଉ ଆପଣ ଆସୁନାହାନ୍ତି ତ ଆଗକୁ ଆଇଲେନି ଆପଣ, କିନ୍ତୁ ଏଥର ଆଗକୁ ଆସନ୍ତୁ, ପଇସା ପତ୍ର କିଛି ଦେବା ଆପଣଙ୍କ ପାଇଁ ଅଲଗା ରେଟ୍, କିଛି ଅସୁବିଧା ନାହିଁ, ସୁଧ ଫୁଦ ନାହିଁ, ବନ୍ଧା ଫନ୍ଧା କିଛି ରଖିବେନି। ଆସନ୍ତୁ, ଘରଟାକୁ ଟିକେ ସଜାସଜି କରନ୍ତୁ, ଲାଇଟ୍ ଫାଇଟ୍ ନାହିଁ। ହଁ,